ପ୍ରମୋଦ କୁମାର ମଲ୍ଲିକ, ଗ୍ରାମୀଣ ସେବକ ସମାଜର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛି ତଥା ମୁଁ ଜଣେ କୃଷି ବିଭାଗର ବରିଷ୍ଠ ଅଧିକାରୀ ଭାବରେ ଅବସର ନେଇଛି। ସବୁଠୁ ଆମ ପାଇଁ ଯେଉଁ 9 ତାରିଖ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ସେଦିନ ମୁଖ୍ୟମନ୍ତ୍ରୀଙ୍କର ଦପ୍ତରରୁ ଆଜି ଆମ ପାଖକୁ ଆସିବ, 9 ତାରିଖ ଦିନ ଫେରି ଆସିବ। ଯିଏ ଆମ 5T ସଚିବ ମହୋଦୟ ଆସୁଛନ୍ତି, ପାଣ୍ଡିଆନ ସାର୍, ତାଙ୍କର ପାଇଁ ଆମେ କେତେ ଗୁଡ଼ିଏ ଏ ଅଞ୍ଚଳର ବିକାଶ ପାଇଁ ଦାବିପତ୍ର ରଖିଛୁ, ଯାହାର ସେସବୁ ଜିନିଷ ବହୁତ ମୂଲ୍ୟବାନ ଜିନିଷ ଆବଶ୍ୟକ ରହିଛି ଆମ ଅଞ୍ଚଳ ପାଇଁ। ଯଥା ଭାଇ ଯେଉଁ ପ୍ରଶ୍ନ ଭାଇ ଆମର କହିଲେ, କସଦାରେ ଫାଣ୍ଡିଟାକୁ ଥାନାରେ ପରିଣତ କରାଯାଉ ଏବଂ ଆମର ସେ ଜାଗାଟା ଗୋଟେ ଥାନା, ହଁ, ବିନିଶପୁର ପାଖରେ ଏକ ଫାଣ୍ଡି ମଧ୍ୟ ସ୍ଥାପନ କରାଯାଉ। ଏ ସବୁଠୁ କାହିଁକି ନା ଇଏ ଆଇନ ଶୃଙ୍ଖଳାର ଗୋଟେ ଚାବିକାଠି। ଆଉ ଗୋଟେ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ, କୃଷିର ବିକାଶ ପାଇଁ ଏ ଅଞ୍ଚଳରେ ଯେତେକ ଆମର ଡେଡ଼୍ ରିଭର୍ସ ରହିଛି, ମୃତ ନଦୀ, ତା'ର ପୁନରୁଦ୍ଧାର କରାଯାଉ ଏବଂ ତା ସହିତ ଏ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ପ୍ରତିଷ୍ଠା କରାଯାଉ। ଶୀତଳ ଭଣ୍ଡାର ପ୍ରତିଷ୍ଠା କଲେ କ'ଣ ହେବ ନା ଆମର ଚାଷୀ ଭାଇମାନଙ୍କର ଉତ୍ପାଦିତ ଜିନିଷ ଗୁଡ଼ାକ ଶୀତଳ ଭଣ୍ଡାର ରହିପାରିବ। ବର୍ତ୍ତମାନ ଯେଉଁ ହେଇଛି ନିମାପଡ଼ାରେ, ସେଇଟା ମୃତପ୍ରାୟ, କାମ କରୁନାହିଁ। ତେଣୁ ଆମର ଶୀତଳ ଭଣ୍ଡାରଟା ନିହାତି ଆବଶ୍ୟକ। ଆହୁରି ଗୋଟେ ହେଉଛି, ଏ ଅଞ୍ଚଳରେ ଆମର ଯେଉଁ ଦ୍ୱୀପାଞ୍ଚଳ ରହିଛି, ଏଠି ନୂତନ ବ୍ଲକ ପ୍ରତିଷ୍ଠା କରାଯାଉ ଏବଂ ତା ସହିତ ଆଉ ଯେତେ ହସ୍ପିଟାଲ ଆମ ଅଞ୍ଚଳରେ ରହିଛି, ତା'ର ପୁନରୁଦ୍ଧାର କରାଯାଉ, ତାକୁ ଅପଗ୍ରେଡ଼େସନ୍ କରାଯାଉ ଏବଂ ଡାକ୍ତର ଏବଂ ପାରାମେଡ଼ିକାଲ ଷ୍ଟାଫ୍ସ ସେଠି ତୁରନ୍ତ ପୋଷ୍ଟିଂ କରାଯାଉ।
ନମସ୍କାର, ମୁଁ ସନ୍ତୋଷ କୁମାର ମାଝୀ, ଗ୍ରାମୀଣ ସେବକ ସମାଜର ଚେୟାରମ୍ୟାନ୍। ବିଗତ 9 ବର୍ଷ ହେଲା ଆମେ ବାରମ୍ବାର ଦାବି ଅନଶନ କରିଆସୁଛୁ ଯେ ନିଆଳି ନିର୍ବାଚନ ମଣ୍ଡଳୀ ବିକାଶ କିପରି ହେବ। ଆମର ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଛି, କୌଣସି ବ୍ୟକ୍ତିଗତ ସମ୍ମିଳନୀ ନୁହଁ, ବ୍ୟକ୍ତିଗତ ଦାବି ନୁହଁ, ଇଏ ହେଉଛି ଆମର ସାମୂହିକ ଦାବି, 1,30,000 ଲୋକଙ୍କର ଦାବି। ଆମ ଅଞ୍ଚଳର ବିକାଶ ପାଇଁ ଆମେ ଯେଉଁ 18ଟି 17ଟି ଦାବି ରଖିଛୁ, ସେ ଦାବିର ଉପସ୍ଥାପନ କରୁଛୁ। ଯେହେତୁ ଓଡ଼ିଶା ସରକାରଙ୍କର କଳିତ କର୍ମା ଭି.କେ. ପାଣ୍ଡିଆନ ସାର୍ ଆସୁଛନ୍ତି ନିଆଳି 9 ତାରିଖ ଦିନ, ତାଙ୍କ ଅବଗତି ନିମନ୍ତେ ଆମେ ପେପର ଏବଂ ମିଡ଼ିଆ ମାଧ୍ୟମରେ ଆମେ ଜଣାଇବା ପାଇଁ ଚାହୁଁଛୁ। ତ ଆମର ଦାବି ଯେଉଁ ଅଛି, ମୁଖ୍ୟତଃ ଦାବି ହେଉଛି ଦ୍ୱୀପାଞ୍ଚଳକୁ ଅବହେଳା କ'ଣ ପାଇଁ କରାଯାଇଛି? ଯେଉଁଠି 23ଟା ପଞ୍ଚାୟତ ଅଛି, କିନ୍ତୁ ଗୋଟିଏ ଥାନାରେ ସୀମିତ ରଖାଯାଇଛି ଏବଂ ଗୋଟିଏ ଫାଣ୍ଡି ନୁହଁ, ବିଟ୍ ହାଉସ୍। ତେଣୁ ଆମର ଦାବି ହେଉଛି କସଦା କେନ୍ଦ୍ରବିନ୍ଦୁରେ ଏଠି ଥାନା କରାଯାଉ ୱିଥ୍ ବ୍ଲକ୍ କରାଯାଉ, ଯାହାଫଳରେ 11ଟା ପଞ୍ଚାୟତ ତା ଉପରେ ନିର୍ଭର କରୁଛନ୍ତି। ଏବଂ ସରକାରଙ୍କର ଏବେ ଯୋଜନା ଅଛି, ଅନେକ ପଞ୍ଚାୟତ ବଢ଼ିବ, ବ୍ଲକ ବଢ଼ିବ ଏବଂ ଜିଲ୍ଲା ବଢ଼ିବ। ଇଏ ସୂଚନା ଅନୁସାରେ ଆମର ନିଆଳି ହେଉଛି ଏଠି ଜଗନ୍ନାଥ ପ୍ରଭୁ ଓଡ଼ିଶାର ଆରାଧ୍ୟ ଦେବ, କୋଟି ଓଡ଼ିଆର ମଉଡ଼ମଣି, ତାଙ୍କର ମାମୁଁ ଘର ହେଉଛି ମାଧବ ନିଆଳି ଏବଂ ପ୍ରଭୁ ଭୁବନେଶ୍ୱର ଯିଏ ସ୍ୱୟଂ ଶମ୍ଭୁ, ତାଙ୍କର ମାଧବ ଏବଂ ପ୍ରଭୁ ଚୈତନ୍ୟଙ୍କ ଦ୍ୱାରା ପ୍ରତିଷ୍ଠା ହେଇଥିବା ରାଧାକାନ୍ତ ମଠ ଆମ ନିଆଳିରେ ଅଛି ଅବସ୍ଥିତ। ତେଣୁ ଆମେ ନିଆଳିରେ ଆଉ ଗୋଟେ ହେଉଛି ବଡ଼ ଉପାଦାନ ହେଉଛି ଓଡ଼ିଶା ଆଉ ଭାରତ ପ୍ରତି ପାନ, ଧାନ ଏବଂ ଛେନା। ନିଆଳି ଛେନା, ନିଆଳି ପାନ, ନିଆଳି ଧାନ ସବୁଆଡ଼େ ପ୍ରସିଦ୍ଧ। ତେଣୁ ଆମେ ଚାହୁଁଛୁ ନିଆଳିକୁ ଜିଲ୍ଲାର ମାନ୍ୟତା କରାଯାଉ ଏବଂ ଜିଲ୍ଲା ସ୍ୱତନ୍ତ୍ର ଜିଲ୍ଲା ଗଠନ କରାଯାଉ। ତା ସହିତ ଅଡ଼ଶପୁରକୁ ଆମର ବିଜ୍ଞାପିତ ଅଞ୍ଚଳ ଘୋଷଣା କରାଯାଉ। ଏହା ସହ ଯେହେତୁ ଭି.କେ. ପାଣ୍ଡିଆନ ସାର୍ ଶିକ୍ଷା ଉପରେ ବହୁତ ଗୁରୁତ୍ୱ ଦେଉଛନ୍ତି, ସମସ୍ତ ସ୍କୁଲ ପ୍ରତି ତାଙ୍କର ଧ୍ୟାନ ଅଛି, କିନ୍ତୁ କଲେଜ ପ୍ରତି ତାଙ୍କର ଟିକେ ଅବହେଳା ହେଉଛି। ସେଥିପାଇଁ ଆମେ ତାଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଆମ ନିଆଳି ନିର୍ବାଚନ ମଣ୍ଡଳୀରେ 8ଟି କଲେଜ ଅଛି, ଯଥା ଅଡ଼ଶପୁର କଲେଜ, ବାମନଧଳ କଲେଜ, ଗୋବିନ୍ଦପୁର କଲେଜ, ଗୋବିନ୍ଦପୁର ମହିଳା କଲେଜ, ନିଆଳି କଲେଜ, ନିଆଳି ପ୍ରାଚୀ ମହିଳା କଲେଜ, କସଦା କଲେଜ, ଏରଞ୍ଚ କଲେଜ। ଏଥିପ୍ରତି ବ୍ୟବସ୍ଥା, ଆର୍ଥିକ ବ୍ୟବସ୍ଥା ଅନୁଦାନ କରିବା ସହିତ ଆମ ଅଞ୍ଚଳର ବରପୁତ୍ର ସ୍ୱର୍ଗତ ତ୍ରିଲୋଚନ କାନୁନଗୋଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ତାଙ୍କୁ ଅନୁରୋଧ କରୁଛୁ, ଯେହେତୁ ସେ ତାଙ୍କ ପାଇଁ ରାଷ୍ଟ୍ରୀୟ ମର୍ଯ୍ୟାଦା ଦେଇଛନ୍ତି, ଏଇଠି ତାଙ୍କ ପାଇଁ ଗୋଟେ ଦିନ ରାଷ୍ଟ୍ରୀୟ ଶୋକ ମଧ୍ୟ କରିଛନ୍ତି। ତେଣୁ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ତାଙ୍କର ଯେଉଁ ତାଙ୍କ ଦ୍ୱାରା ସ୍ଥାପିତ ମହାବିଦ୍ୟାଳୟ, ସ୍ୱୟଂଶାସିତ ମହାବିଦ୍ୟାଳୟ ଉଦୟନାଥ ମହାବିଦ୍ୟାଳୟକୁ ଗ୍ରାମୀଣ ବିଶ୍ୱବିଦ୍ୟାଳୟରେ ମାନ୍ୟତା ଦିଅନ୍ତୁ, ଏଥି ପାଇଁ ଆମେ ଅନୁରୋଧ କରୁଛୁ।